ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା। ମୋକ୍ଷମୂଳଂ ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ଆଗତ ଭବିଷ୍ୟତ ମାଳିକା। ଏ ଆଗତ ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କ'ଣ କହିଛନ୍ତି, କଳିଯୁଗର ଭବିଷ୍ୟତକୁ ନେଇକି କ'ଣ କହିଲେ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଉଛି ଆଗତ ଭବିଷ୍ୟ ମାଳିକା। କହିଲେ, କଲେ ଅଚ୍ୟୁତ ଭାବନା, କହୁ କହୁ କଳି ଗଲା ଘୋଟିଣ ଯେ, କାଳ ରୂପ ନାହିଁ ଦର୍ଶନ ସୁଜନେ ଯେ, କାଳ ରୂପ ନାହିଁ ଦର୍ଶନ
ସୁଜନେ।
ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, କହୁ କହୁ କଳି ଗଲା ଘୋଟିଣ, ଘୋର କଳି। ଆମେ କହିଛେ, ରାତି ପାହିଲା ବେଳେ, ରାତିର ଶେଷ ସମୟରେ ଅନ୍ଧାର ଜୋରେ ମାଡ଼ି ଆସେ। ଦୀପଟେ ଜଳୁଥିବ, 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 ଯେତେବେଳେ ତାର ଲିଭିଲା ବେଳ ଆସିଯିବ, ଲିଭିଲା ସମୟ ଆସିବ, ସେ କ'ଣ ହୁଏ ନା ସେ ଜୋର ଜଳିଯାଏ, ତାପରେ ଲିଭିଯାଏ। ଗୋଟେ ଲୋକଟି ମଲା ବେଳେ, ମୃତ୍ୟୁ ସମୟରେ, ତା ଶେଷ ସମୟରେ କ'ଣ ହୁଏ ନା ତାର ଶ୍ୱାସ ପ୍ରଶ୍ୱାସ ଜୋରେ ଜୋରେ କ୍ଷିପ୍ର ଗତିରେ ଚାଲେ ନାଇଁ? ତେଣୁ ଆଜି ଆମେ ଯଦି ଦେଖୁଛେ, ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ, ହିଂସା, ବାଦ, ଏଗୁଡ଼ିକ ଯଦି ଜୋରେ ଜୋରେ ଆଜି ଦେଖାଦେଉଛି, ଯଦି ଜୋରେ ଦେଖାଦେଉଛି, ତାହେଲେ ଏଥିରୁ ଆମକୁ କ'ଣ ଭାବିବାକୁ ପଡ଼ିବ? ଏଥିରୁ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ଜାଣିବା ଯେ ଇଏ ଗୋଟେ ଯୁଗର ଅନ୍ତ ବା ଶେଷ ସମୟ ଆସିକି ପହଞ୍ଚିବାକୁ ବସିଲାଣି। ଗୋଟେ ଯୁଗର ଶେଷ ସମୟ ଆସିକି ପହଞ୍ଚିଲାଣି ବୋଲି ଆମେ ଏଇ ସଂକେତ ଦେଖିଲେ ଆମେ ଜାଣିପାରିବା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ହେ ମୋର ଶିଷ୍ୟମାନେ, କ'ଣ ତମକୁ ମୁଁ କହିବି, ବେଳୁ ବେଳ କଳି ଘୋର ଘୋଟିଲାଣି। ଆଉ କ୍ଷୀଣ ଏଣୁଟି ଅଚ୍ୟୁତ ଖଳ ଗୋଳ ହେଲା ବେଳକୁ ବେଳ, ଖଣ୍ଟେ ମାତି ଘେରିବେ ପ୍ରବଳ ସୁଜନେ ଯେ, ଖଣ୍ଟେ ମାତି ଘେରିବେ ପ୍ରବଳ
ସୁଜନେ।
କହିଲେ, କ୍ଷୀଣ ଏଣୁଟି ଅଚ୍ୟୁତ ଖଳ ଗୋଳ ହେଲା ବେଳକୁ ବେଳ, ବେଳକୁ ବେଳ ଖଳ ଗୋଳ ଆଜ୍ଞା ଦେଖନ୍ତୁ ହେଉଛି। ଖଣ୍ଟେ ମାତି ଘେରିବେ ପ୍ରବଳ। ଦେଖୁନାହାନ୍ତି, କିଏ କାହାକୁ ଆଜି ଦୁନିଆରେ ନ ଠକୁଛି। ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ, ବେପାର ଠାରେ
ନ କହିବେ ସତ, ବେପାର ଠାରେ ନ କହିବେ ସତ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ବାବୁରେ, ଯେତେବେଳେ କଳିଗଳ ଜୋରେ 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 କଳି ବଢ଼ିବ ନା, ସେତେବେଳେ ଦେଖିବ ସମସ୍ତେ କ'ଣ ହେବେ ନା, ସମସ୍ତେ ଖଣ୍ଟ ପ୍ରବୃତ୍ତିରେ ମାତିଯିବେ। ଖଣ୍ଟ ପ୍ରବୃତ୍ତି କେବଳ ଯିଏ କ'ଣ ବେପାର କରୁଛି ସିଏ କେବଳ ଖଣ୍ଟ ବୃତ୍ତି କରିବ, ଚୋରି ବୃତ୍ତି କରିବ ନା। ଖଣ୍ଟ ବୃତ୍ତି କହିଲେ କ'ଣ ନା ଚୋରି ବୃତ୍ତି। ମହାପୁରୁଷ ସେଇଥିପାଇଁ କହିଲେ ମାଳିକାରେ ଏ କଥା, ପ୍ରବଳ ହୋଇବେ ଚୋର ପୃଥିବୀଙ୍କି, ଏ ଧନୀ କି କରିବେ ନାଶ।
ବହୁଳ ଧନୀକୁ କରିବେ ନାଶ।
ବହୁଳ ବିନା ହତିଆରେ ଚୋରି ନ କରିବେ, ଥୋକେ ପ୍ରାଣୀ ହେବେ ନାଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥା ମାଳିକାରେ କହିଛନ୍ତି। ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ବାବୁରେ, ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ଖଣ୍ଟ ବୃତ୍ତି। ଜଣେ ଚାକିରି କରିଛି, ସେଠି ମଧ୍ୟ ତାର ଖଣ୍ଟ ପ୍ରବୃତ୍ତି ଆସୁଛି ତା ମନ ଭିତରେ, କେମିତି ମୁଁ ଏ ଚାକିରିରେ ଉପରି ରୋଜଗାର କରିବି, ଠକିବି, ଠିକ୍ କାମ କରିବି ନାହିଁ, ନିଜ ଡ୍ୟୁଟି କରିବି ନାହିଁ। ନୁହେଁ? ଜଣେ ଯଦି ବ୍ୟବସାୟ ପତ୍ର କରୁଛି, ସିଏ ଚାହୁଁଛି ମଧ୍ୟ ସମାଜରେ ଲୋକମାନଙ୍କୁ ଠକିବା ପାଇଁ। ଜଣେ ତେଲ କାରଖାନା କରିଛି, ସିଏ ଚାହୁଁଛି ମଧ୍ୟ ସେଥିରେ ମଧ୍ୟ ଭେଜାଲ ପୂରେଇକି ତାକୁ ମଧ୍ୟ ଠକିବ। ଯିଏ ପରିବା ଦୋକାନ କରିଛି, ସିଏ ଚାହୁଁଛି ମଧ୍ୟ ମୁଁ ଓଜନରେ ଠକିବି, ନୁହେଁ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, କଳି ଯେତେ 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 କଳି ବଢ଼ିବ, କଳିର ପ୍ରାଦୁର୍ଭାବ, ସେତେବେଳେ ଦେଖିବ ଯେ ସମସ୍ତେ ଖଣ୍ଟ ବୃତ୍ତିରେ ଲୋକମାନେ ମାତିବେ, ସଂସାରବାସୀମାନେ ଖଣ୍ଟ ବୃତ୍ତିରେ ମାତିବେ। ସେଇଥିପାଇଁ କହିଲେ ଗୀତେ ଅଚ୍ୟୁତ ଯୋଡ଼ାଇ ଗୁପତେ ରହି ସେ ଲୀଳା କରଇ
ଯେ
ଗଣ୍ଠି ବେଳେ ପ୍ରକାଶିବ ସେହି ସୁଜନେ ଯେ, ଗଣ୍ଠି ବେଳେ ପ୍ରକାଶିବ
ସେହି ସୁଜନେ।
କହିଲେ ଗୀତେ ଅଚ୍ୟୁତେ ଯୋଡ଼ାଇ ଗୁପତେ ରହି ସେ ଲୀଳା ଦେଖଇ। ଏ କଳିଯୁଗ ମଣିଷର ଲୀଳା। ଆପଣ ଭାବୁଛନ୍ତି କି ମୁଁ ଯାହା କରୁଛି କେହି ଦେଖୁନାହାନ୍ତି? ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ମୋର ଗୁରୁଦେବ, ସେ ଲେଖିଛନ୍ତି ତାଙ୍କ ନୀତିବାଣୀରେ, ଆମର କର୍ମଫଳ, ଆମର ଯେଉଁ କର୍ମଫଳ, ଯେତେ କର୍ମ ଆମେ କରୁଛେ, କୁକର୍ମ କରୁଛେ, ପାପ କରୁଛେ, ଅରାଜକତା ସମାଜରେ ସୃଷ୍ଟି କରୁଛେ, ନୁହେଁ, ଅବିଚାର କରୁଛେ, ଏସବୁ ଅଧର୍ମ କରୁଛେ, ୟାର ଫଳ ଆମକୁ ସାମାଜିକ ଦଣ୍ଡ ଭାବରେ ଯଦି ନ ମିଳିଲା, କି ଆମକୁ ଯଦି ଶାରୀରିକ ଦୁଃଖ ଆକାରରେ ନ ମିଳିଲା, କି ମାନସିକ ଦୁଃଖ ଆକାରରେ, ଶାରୀରିକ କଷ୍ଟ ଆକାରରେ ଯଦି ନ ମିଳିଲା, କି ମାନସିକ ଦୁଃଖ ଆକାରରେ ଯଦି ନ ମିଳିଲା, କି ସାମାଜିକ ଦଣ୍ଡ ଆକାରରେ ଯଦି ନ ମିଳିଲା, ତା ଅର୍ଥ କ'ଣ? ଆମେ କରୁଥିବା କର୍ମର ଫଳ ଯଦି ଆମକୁ ଶାରୀରିକ କଷ୍ଟ କେମିତି ମିଳିବ? ରୋଗ ବ୍ୟାଧି ଫଳରେ। ରୋଗ ବ୍ୟାଧି ହେବ, ରୋଗରେ ପଡ଼ିବା, ଏଇଭଳିଆ କର୍ମ କରିଥିଲା, ଦେଖ ଏଇ ରୋଗରେ ପଡ଼ିକି ସଢ଼ୁଛି ଆଜି, ନାଇଁ? ଯଦି ଆମେ ସେଭଳି ଆମର ମାନସିକ ପାପ, ଯାହା ମାନସିକ ପାପ ଆମେ କରିଥିବା, ଯଦି ଆମ ମାନସିକ ଦୁଃଖ ଆକାର ନ ମିଳିଲା, କେମିତି? ବାପ ପୁଅରେ ପଡ଼ୁନଥିବ, ପରିବାରରେ ଭାଇ ଭାଇ ଭିତରେ ପଡ଼ୁନଥିବ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନଥିବ, ନାଇଁ, ପରିବାର ଭିତରେ ଅସନ୍ତୁଳିତ ବାତାବରଣ, କାହାର କାହା ଭିତରେ ପଡ଼ୁନଥିବ, ଇଏ ଆମେ ମାନସିକ ଦୁଃଖ ପାଇଲେ। ଏବଂ ସାମାଜିକ ଦଣ୍ଡ, ଯଦି ଆମେ କରୁଥିବା କର୍ମର ଫଳ ଆମକୁ ସାମାଜିକ ଦଣ୍ଡ ନ ମିଳିଲା, କୋର୍ଟ କଚେରୀ ଥାନା ଯଦି ପଇସା କିଳାପତି ଦେଇକି ଆମେ ସେଠୁ ମୁକୁଳି ପାରିଲେ, କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ, ଦୈବ ଦଣ୍ଡ ଆକାରରେ ମିଳିବ, ଦୈବ ଦଣ୍ଡ ଆକାରରେ ତତେ ମିଳିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଦୈବ ଦଣ୍ଡ ଆକାରରେ ତୁ ଭୋଗିବୁ ରେ କଳିଯୁଗର ମଣିଷ କର୍ମର ଫଳ।
ଜୟ।
ତେଣୁ ମହାପୁରୁଷ କହୁଛନ୍ତି ସେ ପୁରା ସବୁ ଦେଖୁଛି, ସବୁ ଦେଖୁଛି, ଅତ୍ର ତତ୍ର ସର୍ବତ୍ର ସବୁ ଜାଗାରେ ପ୍ରଭୁ ଅଛନ୍ତି, ଅଛନ୍ତି, ପ୍ରତିଟି କର୍ମକୁ ଆମର ନିରୀକ୍ଷଣ ସେ କରୁଛନ୍ତି। ଏବଂ ବାହାରେ କେଉଁଠି ଅଛନ୍ତି? ଆମ ମନ ଅନ୍ତର ଭିତରେ ପରା ଅନ୍ତର୍ନିହିତ ମନୋଭାବରେ ଚିତ୍ରଗୁପ୍ତ ଭାବରେ ବସିଛନ୍ତି। କହନ୍ତିନି ଚିତ୍ରଗୁପ୍ତ ସମସ୍ତଙ୍କର ପାଞ୍ଜି ଲେଖୁଛି। ଏ ସେ ଚିତ୍ରଗୁପ୍ତ କିଏ? ଏ ପିଣ୍ଡରେ ଚିତ୍ରଗୁପ୍ତ ହେଉଛି ଆମର କିଏ? ଶରୀର ଭିତରେ ଚିତ୍ରଗୁପ୍ତ ଅଛି। ପରିଚୟ ତାର କ'ଣ ନା ଆମର ଅନ୍ତର୍ନିହିତ ମନ। ଆମର ଯେଉଁ ଅନ୍ତର ଭିତରେ ଅନ୍ତର୍ନିହିତ ମନ ଅଛି ନା, ଆମର ସୁକର୍ମ କୁକର୍ମକୁ ଇଏ ପ୍ରତି ମୁହୂର୍ତ୍ତରେ ଲେଖୁଛି ଅନ୍ତର୍ନିହିତ ମନ, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ଦେଖୁଛି ଏ କଥା, ଦଣ୍ଡ ଅବଶ୍ୟ ଦେବ। ଆଉ ଘୋଷନ୍ତି ଅଚ୍ୟୁତ ଯେତେ କଠିନ ଜୀବ ଠକି ଗୋଟା କେତେ
ଯେ।
ଘୁମେ ନଚତିବେ କେହି ଚିତେ ସୁଜନେ।
ଯେ।
ଘୁମେ ନଚେତିବେ କେହି ଚିତେ
ସୁଜନେ ଯେ।
ଘୋଷନ୍ତି ଅଚ୍ୟୁତ ଯେତେ ଘୋଟିଣ ଯିବ ଠକି ଗୋଟା କେତେ। କେତେ ଠକିକି ସମାଜକୁ ଆପଣ ଯିବେ, କିନ୍ତୁ ଘୁମେ ନଚେତିବେ କେହି ଚିତେ। ଯଦି ନ ଚେତିଛନ୍ତି ଆପଣ, ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ ଅନେକ ଲୋକ କହୁଥିବେ ନାଇଁ ନାଇଁ କ'ଣ ସେମିତି କରିବା, ସିଏ ଭୁଲ କଲା, ମୁଁ ଏମିତି ଭୁଲ କରିଦେଲେ କ'ଣ ସେମିତି ହେଇଗଲା କି? କେତେ କେତେ ବଡ଼ ଅପରାଧ କରୁଛନ୍ତି ଲୋକମାନେ, ମୁକୁଳି ଯାଉଛନ୍ତି, କେତେ କେତେ କିଳାପତି ନେଇକି ମୁକୁଳି ଯାଉଛନ୍ତି, କେତେ କେତେ ଲୋକଙ୍କୁ ଠକିକି ଉଦ୍ଧାର ପାଇଯାଉଛନ୍ତି, ମୁଁ ଏମିତି କ'ଣ ଭୁଲ କରିଛି କି? କିନ୍ତୁ ମହାପୁରୁଷ କହୁଛନ୍ତି ବାବୁରେ ଘୁମେ ନଚେତିବେ କେହି ଚିତେ, ଚେତିବେ ନାହିଁ। ଧର୍ମ କେଉଁଟା ଅଧର୍ମ କେଉଁଟା ତାର ନିର୍ଣ୍ଣୟ ଯଦି ଆମେ ଆଜି କରିପାରୁନି, ପାଶ୍ଚାତ୍ୟ କବଳରେ କବଳିତ ହୋଇ ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଆଜି ଯଦି ମଣିଷ ଈଶ୍ୱରଙ୍କର ଅବସ୍ଥିତିକି ଯଦି ଅସ୍ୱୀକାର କରୁଛି ଆଧୁନିକ ମଣିଷ, କଳିଯୁଗର ବିଜ୍ଞାନୀ ମଣିଷ ନା, ମହାପୁରୁଷ କହୁଛନ୍ତି ବାବୁରେ ଚେତେ ଚେତେ ଚେତେ, ତୁ ଚେତେ। ଜ୍ଞାନୀ ଆଉ ଚେତିବ କ'ଣ ଶୋଇଥିବ ନା ମୂର୍ଖ ସିଏ ନା? ଆଜି ଯାଇ ମଣିଷ ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ଯେଉଁଠି ସ୍ୱପ୍ନ ଦେଖିଲାଣି, କଳିଯୁଗର ମଣିଷ ଯେଉଁଠି ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲାଣି, ଆକାଶରେ ଆମେ ଉଡ଼ି ପାରୁଛେ, ମହାପୁରୁଷ କହୁଛନ୍ତି ଏଭଳି ସ୍ତରରେ ତୁ ଚେତି ଯା। ଚେତେ ମାନେ କ'ଣ ନା ଉଚିତ ଅନୁଚିତ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଠିକ ଭୁଲର ବିଚାର କର। ଆଧ୍ୟାତ୍ମ ଈଶ୍ୱର ଅଛନ୍ତି, ଈଶ୍ୱରୀୟ ନ୍ୟାୟ ଅଛି, ଭଗବାନଙ୍କର ନ୍ୟାୟ ଅଛି ଏବଂ କର୍ମର ଫଳ ମଧ୍ୟ ଭୋଗିବାକୁ ପଡ଼ିବ ଅଛି, ଆମକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଇଏ ଉପରେ ତୁ ବିଶ୍ୱାସ ଆଣ, ମାନେ ଚେତେ ତୁ। ତା ଅର୍ଥ ନୁହଁ ଜଣେ ଶୋଇଛି ତାକୁ ଉଠେଇବା, ବୁଝିଲେ? ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଯଦି ଆମେ ଆଜି ଚେତୁ ନାହାନ୍ତି, ଧର୍ମ କର୍ମ ନୀତି ନିୟମ ମାନୁନାହାନ୍ତି, ଅହଙ୍ଗୁଣ ଆମ ଭିତରେ ଆସୁଛି, କିନ୍ତୁ ନା ଚେତେ ଅବଶ୍ୟ କର୍ମଫଳ ମିଳିବ। ତେଣୁ ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, ଉଚ୍ଚେ ଯେ ଅଚ୍ୟୁତ ବାଣୀ ଊନବିଂଶରେ ନେତ୍ର ଅଙ୍କ ଜାଣି
ଯେ।
ଉଇଁ ଆସିବେ ପୂର୍ବ ସଇନି ସୁଜନେ ଉଇଁ ଆସିବେ ପୂର୍ବ ସଇନି
ଯେ। ସୁଜନେ ଯେ।
କାହିଁକି ଚେତିବା ପାଇଁ ମହାପୁରୁଷ କହିଲେ? ଯେଉଁ ବିଜ୍ଞାନର ମିଛ ଦ୍ୱାହି ଦେଇ, ଯେଉଁ ଆଧୁନିକତାର ଚାକଚକ୍ୟ ଭିତରେ ରେ କଳିଯୁଗର ମଣିଷ ତୁ ଆଜି ଈଶ୍ୱରଙ୍କୁ, ନୀତି ନିୟମକୁ, ଧର୍ମ କର୍ମକୁ, ସଂସ୍କୃତି ସଭ୍ୟତାକୁ ୟାକୁ ଭୁଲିଛୁ। ଆଜି କଳିଯୁଗର ମଣିଷ ଉଦଣ୍ଡ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ସମସ୍ୟା କେଉଁଠି ନାହିଁ ଦେଖନ୍ତୁ। ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର, ଆଜି ସବୁଆଡ଼େ ସମସ୍ୟା ନୁହେଁ? ସବୁଆଡ଼େ ଆଜି ସମସ୍ୟା। ଆଜି ଗୋଟିଏ ବ୍ୟକ୍ତିର ସମସ୍ୟା, ଶାରୀରିକ ମାନସିକ ଦୁଇଟା ସମସ୍ୟା। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧାରିବ କି? ଯେଉଁଠି ବୃଦ୍ଧମାନେ ବୟସ ହେଲାଣି, ବୟସର ଅପରାହ୍ନ ମୁହୂର୍ତ୍ତରେ ଯେଉଁମାନେ ପହଞ୍ଚିଲେଣି, ତାଙ୍କ ଦ୍ୱାରା କ'ଣ ସମାଜ ସୁଧୁରି ପାରିବ ନା? ସେ ବୟସର ଅପରାହ୍ନରେ ପହଞ୍ଚିଲେଣି, ଆଉ ସେ ସମାଜ ସୁଧାରିବା କ୍ଷେତ୍ରରେ ତାଙ୍କର ଆବଶ୍ୟକତା ବା ତାଙ୍କର ସେଭଳି ଶାରୀରିକ ବଳ ବା ଶାରୀରିକ ବଳକୁ ଆମେ ଉପଯୋଗ କରିପାରିବା ନାହିଁ। ବି ସମାଜ ସୁଧାରିବା ପାଇଁ ଛୋଟ ଶିଶୁ ମଧ୍ୟ ସମ୍ଭବ ନୁହଁ, ବୁଝିଲେ? ତେଣୁ ମହାପୁରୁଷ କହୁଛନ୍ତି କେଉଁମାନେ ନା ଯୁବାପିଢ଼ି। ସଂସାର ଯଦି ଯୁବାପିଢ଼ି, ଯୁବକମାନେ ଯଦି ଚେତିଯିବେ, ଏ ଦୁନିଆ ବଦଳିଯିବ। ଥରେ ସତ୍ୟ ଯୁଗରେ ଚେତିଥିଲେ କିଏ ନା ସ୍ୱୟଂ ଭଗୀରଥ। ଭଗୀରଥ ଚେତିଥିଲେ ବୋଲି ଯୁବାପିଢ଼ି ପତିତ ପାବନୀ ସ୍ୱୟଂ ଗଙ୍ଗାକୁ ଧରାବତରଣ କରିଥିଲେ, ନିଜର ପୂର୍ବଜମାନଙ୍କୁ ଉଦ୍ଧାର କରିଦେଲେ, 60,000 ସଗର ପୁତ୍ରକୁ ଉଦ୍ଧାର କରିଦେଲେ। ସତ୍ୟ ଯୁଗରେ ଚେତିଥିଲେ କିଏ ନା ଧ୍ରୁବ। ଚେତିଥିଲେ ବୋଲି ନା ମୁଁ ଭଗବାନଙ୍କୁ ପାଇବି, ଈଶ୍ୱରଙ୍କୁ ପାଇବି, ତାଙ୍କ କୋଳରେ ବସିବି, ଘୋର ତପସ୍ୟା କଲେ ନାରଦଙ୍କ ପ୍ରେରଣାରେ ଏବଂ ଧ୍ରୁବ ମଣ୍ଡଳରେ ରହିଗଲେ ଧ୍ରୁବ। ତ୍ରେତୟା ଯୁଗରେ ଚେତିଥିଲେ କେଉଁମାନେ ନା ସେଇ ଯୁବାପିଢ଼ି। କିଏ? ନଳ ନୀଳ ଭାଲୁ ମାଙ୍କଡ଼ ଚେତିଥିଲେ ବୋଲି, ଜାଗ୍ରତ ହେଇଥିଲେ ବୋଲି ସମୟର ଆବଶ୍ୟକତାକୁ ଜାଣିଲେ, ସମୟର ଆବଶ୍ୟକତାକୁ ଜାଣିଲେ, ଭଗବାନଙ୍କୁ ଚିହ୍ନିଲେ, ମାର୍ଗଦର୍ଶକଙ୍କୁ ଚିହ୍ନିନେଲେ ବୋଲି ଦେଖନ୍ତୁ କ'ଣ ହେଇଗଲା, ସମାଜକୁ ପରିବର୍ତ୍ତନ କରିଦେଲେ, ଅସୁରତାର ବିନାଶ ହେଇଗଲା। ଦ୍ୱାପର ଯୁଗରେ ଚେତିଥିଲେ ଗୋପୀ ଗୋପାଳୁଣୀ ବୋଲି ଯଦୁବଂଶୀମାନେ, ସମାଜ ପରିବର୍ତ୍ତନ ହେଇଗଲା, ଯୁଗ ବଦଳିଗଲା। କଂସ ଭଳି, ଜରାସନ୍ଧ ଭଳି ପାଣ୍ଡବମାନେ ଚେତିଥିଲେ ବୋଲି କଂସ, ଜରାସନ୍ଧ, ଶିଶୁପାଳ ଏଭଳି ସମସ୍ତେ ବିନାଶ କଲେ, ଅସୁରତାର ବିନାଶ ହେଲା, ଅଧର୍ମର ମୂଳୋତ୍ପାଟନ ହେଇଗଲା। ତେଣୁ କଳିଯୁଗରେ ସେଇଭଳି ଯଦି ଚେତିଯିବା, ଜାଗ୍ରତ ହେଇଯିବା, ସମୟର ଆବଶ୍ୟକତା କ'ଣ, ସମୟ କ'ଣ ଡାକରା ଦେଇଛି ଏବଂ ମାର୍ଗଦର୍ଶକଙ୍କର ଯଦି ଆମେ ମାର୍ଗରେ ଚାଲିବା, ତାହେଲେ ସମାଜ ସୁଧରିଯିବ, ଯୁଗ ପରିବର୍ତ୍ତନ ହେଇଯିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, କିଛି ବର୍ଷ ତଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଅହିଂସା ଆନ୍ଦୋଳନ ସତ୍ୟାଗ୍ରହ ଯୋଗ ଦେବା ପାଇଁ।
ଜୟ।
ଯେଉଁ ଯୁବପିଢ଼ିମାନେ ଚାକିରି ଛାଡ଼ିଦେଲେ, ପାଠପଢ଼ା ଛାଡ଼ିଦେଲେ, ପରିବାର ଛାଡ଼ିଦେଲେ, ଦେଶ ସେବାରେ ଧରଣୀ ମାର କଷ୍ଟକୁ ଦୂର କରିବା ପାଇଁ, ଜାତିର ଟେକ ରଖିବା ପାଇଁ, ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆସିଥିଲେ। ଦେଖନ୍ତୁ କ'ଣ ହେଲା ପରିବର୍ତ୍ତନ ସମାଜ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାବୁରେ ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ
ଯେ
ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ ଯେ, ଚେତା ଅବଶ୍ୟ
ବୁଡ଼ି ଯିବ ତ ସୁଜନେ ଯେ।
ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ିଯିବ ତ। ସମୟ ଆସୁଛି ଆଗକୁ ଯେ ଯେଉଁଭଳି ବିକଟପୂର୍ଣ୍ଣ ସମୟ ଆସୁଛି, ମହାପୁରୁଷ ଲେଖିଛନ୍ତି, ଊନବିଂଶରେ ନେତ୍ର ଅଙ୍କ ଜାଣି ଉଇଁ ଆସିବେ ପୂର୍ବ ସୈନ୍ୟ। ଯୁଦ୍ଧର ଘନ ଘଟା ଅନେକ ପ୍ରକାର ସମସ୍ୟା ନେଇ ଆସିବ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତେଣୁ ତୁ ଏଇ ସମୟରେ ଚେତି ଯା, ଆଉ ଚେତା ଅବଶ୍ୟ ବୁଡ଼ିଯିବ। ସେ ସମୟରେ ତୋ ଚେତା ବୁଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହେଇଯିବ। ଶାରୀରିକ, ମାନସିକ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଏଇଭଳି ଏଭଳି ସମସ୍ୟା ଘେରରେ ତୁ ପଡ଼ିବୁ ଯେ ତୋ ଚେତା ବୁଡ଼ିଯିବ। ତେଣୁ ନିଜର ଅଣ୍ଟାକୁ ତୁ ମଜବୁତ କର, ନିଜେ ପରିବର୍ତ୍ତନ ହେଇଯା, ଦୁନିଆର ଗୋଟେ ଛାଞ୍ଚ ହେଇଯା, ତୋତେ ଅନୁକରଣ କରି ସମାଜର ଅନେକ ପରିବର୍ତ୍ତନ ହେଇଯାଆନ୍ତୁ। ଏ ଶିକ୍ଷା ମହାପୁରୁଷ ଅଚ୍ୟୁତ ମାଳିକା ମାଧ୍ୟମରେ ଦେଲେ। କହିଲେ ବାବୁରେ, ଛଚନ୍ଦ୍ରେ ଅଚ୍ୟୁତ କହେ ଛକ ଜଗ ମୋର ସକଳ ପୋଏ
ଯେ
ଛନ୍ଦେ ନାମରେ କରି ଉପାୟ ସୁଜନେ ଯେ, ଛନ୍ଦେ ନାମରେ
କରି ଉପାୟ ସୁଜନେ ଯେ।
ଅଚ୍ୟୁତ କହିଲେ, ଛଚନ୍ଦ୍ରେ ଅଚ୍ୟୁତ କହେ ଛକ ଜଗ ଜଗ ମୋର ସକଳ ପୋଏ। କହିଲେ ଛକକୁ ଜଗିଥା। କୋଉ ଛକକୁ ଜଗିଥିବୁ ନା ମହାପୁରୁଷ ବତେଇଛନ୍ତି 23 ମସିହାରେ କ'ଣ ହେବ, 24 ଅଙ୍କରେ କ'ଣ ହେବ, 25 ଅଙ୍କରେ କ'ଣ ହେବ, 26 ଅଙ୍କରେ କ'ଣ ହେବ, 27 ଅଙ୍କରେ କ'ଣ ହେବ, 28 ଅଙ୍କରେ କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହିଲେ ବାବୁରେ ଆଗକୁ ଦେଖିବ ପ୍ରତି ଗାଁ ଗାଁର ମଶାଣିରେ ନିଆଁ ଲିଭିବ ନାହିଁ, ପ୍ରତି ଗାଁ ଗାଁର ମଶାଣିରେ ନିଆଁ ଲିଭିବ ନାହିଁ। ଏଭଳି ପରିସ୍ଥିତି ଆଉ ବର୍ଷେ ଭିତରେ ଆମେ ଦେଖିବାକୁ ଚାହୁଁଛେ, ଦେଖିବାକୁ ଯାଉଛେ। ଆଉ ବର୍ଷେ ଭିତରେ ପ୍ରତି ଗାଁରେ ମଶାଣିରେ ଆଉ ନିଆଁ ଲିଭିବ ନାହିଁ। ଲେଖିକି ରଖନ୍ତି ଏ କଥା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଜଗିଥାଅ ତୀର ମନେ ଜଣାଣ କରିଣ ଜଗୋ ଜୀବନ
ଯେ
ଜନ୍ମ ଜନ୍ମାନ୍ତର ହେଜି ଧ୍ୟାନେ ସୁଜନେ ଯେ, ଜନ୍ମ ଜନ୍ମାନ୍ତର
ହେଜି ଧ୍ୟାନେ ସୁଜନେ ଯେ।
ଜାଗିଥାଅ ଥିର ମନେ ଜଣାଣ କରିଣ ଜଗୁ ଜୀବନ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରେ କଳିଯୁଗର ମଣିଷ, ଜଗିଥାଅ ଥିର ମନେ, ତୁ ଜଗିଥା କେଉଁ ସମୟକୁ ନା ପ୍ରଭୁଙ୍କର ଆଗମନ ସମୟକୁ। କ'ଣ କରିବୁ ନା ଜଣାଣ କରିଣ ଜଗୁ ଜୀବନ ଯେ, ଯେତେ ଆପଦ ବିପଦରେ ତୁ ପଡ଼ିଲେ ମଧ୍ୟ, ସଙ୍କଟରେ ତୁ ପଡ଼ିଲେ ମଧ୍ୟ, ପରିସ୍ଥିତିରେ ପ୍ରତିକୂଳ ପରିସ୍ଥିତିରେ ଯେତେ ତୁ ପଡ଼ିଲେ ମଧ୍ୟ, କିନ୍ତୁ ପ୍ରଭୁଙ୍କୁ ହାତ ଟେକି ଡାକୁଥା, ପ୍ରଭୁ ପାଦ ପଦ୍ମରେ ତୁ ଶରଣ ପଶିଥା। ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଜଗୁ ଜୀବନକୁ ତୁ ଡାକୁଥା, ତାକୁ ଜଣାଣ କରୁଥା, ତାକୁ ଭଜନ କୀର୍ତ୍ତନ କରୁଥା, ତାଙ୍କ ନିକଟରେ ସମର୍ପଣ ଶରଣାଗତ ହେଇଯା। ଆପଦ ବିପଦ ରୋଗ ଶୋକ ଦୁଃଖ ଦୁର୍ଦଶାରୁ ଯେଉଁ ଭବିଷ୍ୟତରେ ଘଟିବାକୁ ଅଛି ସେଥିରୁ ସେଇ ତୋତେ ରକ୍ଷା କରିବେ। ଜନ୍ମ ଜନ୍ମାନ୍ତର ହେଇଛି ଧ୍ୟାନେ, ଧ୍ୟାନରେ ଜନ୍ମ ଜନ୍ମାନ୍ତର ଧରି ସେ ପ୍ରଭୁକୁ ଭଜନ କରିଛନ୍ତି ଭକ୍ତମାନେ, ପ୍ରଭୁ ସୁରକ୍ଷା ଦେଇଛନ୍ତି।
ତୁ ଧ୍ୟାନ କରୁଥା ସେ ପ୍ରଭୁକୁ, ପ୍ରଭୁ ରକ୍ଷା କରିବେ। ଆଉ କହିଲେ ଝଗଡ଼ା ଅଚୁତି କଥା ଝାଡ଼େ ପଶିବେ ମୋ ସକଳ ପୋତା, ଛୁରୀ କରୁଥିବେ ମୋତେ ଚିନ୍ତା ସୁଜନେ ଯେ, ଛୁରୀ କରୁଥିବେ ମୋତେ
ଚିନ୍ତା ସୁଜନେ ଯେ।
କହିଲେ ଝଗଡ଼ା ଅଚ୍ୟୁତି କଥା ଝାଡ଼େ ପଶିବେ ମୋ ସକଳ ପୁତା, ଝୁରି କରୁଥିବେ ମୋତେ ଚିନ୍ତା, ଝାଡ଼େ ପଶିବେ ମୋ ପୁତା। କହିଲେ ଯେଉଁମାନେ ଭଗବାନଙ୍କର ଭକ୍ତ, ପ୍ରଭୁଙ୍କର ଭକ୍ତ, ଯେଉଁମାନେ ଭଲ ଲୋକ, ଯେଉଁମାନେ ସନ୍ଥ ସ୍ୱଭାବର ଲୋକ, ସେମାନେ କ'ଣ କରିବେ ନା ମହାପୁରୁଷ କହୁଛନ୍ତି ଝାଡ଼େ ପଶିବେ ମୋ ସକଳ ପୁତା। ଝାଡ଼େ କହିଲେ କ'ଣ? ଅତୀତରେ ଆମେ ବୁଝେଇଛେ ଏ କଥା। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେଇ। ଝାଡ଼ ବାଡ଼ରେ ଯେଉଁମାନେ ରହିବେ, ମାନେ ଆପଣ ଦେଖନ୍ତୁ ଝାଡ଼ ବାଡ଼ରେ ଋଷି ସାଧୁସନ୍ଥ ମାନେ ରହିବା ପାଇଁ କ'ଣ କରନ୍ତି ନା ସବୁବେଳେ ସେମାନେ ଇଚ୍ଛା କରିଥାନ୍ତି, ରହିବା ପାଇଁ ପସନ୍ଦ କରିଥାନ୍ତି। ନିର୍ଜନ ବାତାବରଣ, ଶାନ୍ତ ପରିବେଶ, ଏବଂ ସେଇ ଅଞ୍ଚଳରେ ଯେଉଁମାନେ ରହନ୍ତି ନିରୀହ ସରଳ, ସେମାନେ ଈଶ୍ୱର ବିଶ୍ୱାସ, ସରଳ ସେମାନେ, ନିରୀହ ସେମାନେ, ଏବଂ ସେମାନେ ବହୁତ ନିଷ୍ଠାପର ଲୋକ ଯେଉଁମାନେ ସବୁ ରହିଛନ୍ତି। ତେଣୁ ମହାପୁରୁଷ କହୁଛନ୍ତି ସେଇଆକୁ ଆଶ୍ରୟ କରିକି ଯେଉଁମାନେ ରହିବେ ସେଇମାନେ ହିଁ ସୁରକ୍ଷିତ ହେଇ ରହିବେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଗତ ଭବିଷ୍ୟ ମାଳିକାର ଆଜି ଆମେ ଆଲୋଚନା କରୁଛେ। ଏଇ କଥା ଚେତେଇଛନ୍ତି ସମାଜକୁ। ତେଣୁ ଯୁଗ ପରିବର୍ତ୍ତନ ନିଶ୍ଚିତ ହେବ, ଆମେ ନିଜକୁ ପରିବର୍ତ୍ତନ କରିଦେବା। ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ, ଓମ ନମୋ
ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ
ପୁରୁଷୋତ୍ତମାୟ।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।